ଧାମନଗର ଉପନିର୍ବାଚନ ପ୍ରଚାରରେ ଟଙ୍କା ବଣ୍ଟା ଓ ଭୋଟରଙ୍କୁ ପ୍ରଲୋଭନ ନେଇ ମୁହାଁମୁହିଁ ହୋଇଛନ୍ତି ଉଭୟ ବିଜେପି ଆଉ ବିଜେଡି। ଆଜି ଏହି ପ୍ରସଙ୍ଗକୁ ନେଇ ଭାରତୀୟ ନିର୍ବାଚନ କମିଶନକୁ ଭେଟି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ନିର୍ବାଚନ ଅଧିକାରୀଙ୍କ ବିରୋଧରେ ଫେରାଦ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ବିଜେପି ବିରୋଧରେ ଫେରାଦ ହୋଇଛି ବିଜେଡି।
ଜୋର ଧରିଲା ଫେରାଦ ପର୍ବ। ଧାମନଗର ଉପନିର୍ବାଚନରେ ଶାସକ ଦଳ ପକ୍ଷରୁ ଅସାଧୁ ଉପାୟରେ ଭୋଟରଙ୍କୁ ଟଙ୍କା ବଣ୍ଟାଯିବା ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବା ପ୍ରସଙ୍ଗରେ ଆଜି ଭାରତୀୟ ନିର୍ବାଚନ କମିଶନଙ୍କୁ ଭେଟି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ବାଚନ କାମରେ ନିୟୋଜିତ ଅନେକ କର୍ମଚାରୀଙ୍କୁ ଟଙ୍କା ବାଣ୍ଟିବା ପାଇଁ ପ୍ରବର୍ତ୍ତାଉଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀରେ ସରକାରୀ କଳର ବ୍ୟାପକ ଦୁରୁପଯୋଗ କରାଯାଉଛି। ଗ୍ରାମ୍ୟ ଉନ୍ନୟନ ବିଭାଗ, ପଞ୍ଚାୟତିରାଜ ବିଭାଗ ଏବଂ ମହିଳା ଓ ଶିଶୁ କଲ୍ୟାଣ ବିଭାଗଗୁଡ଼ିକ ରାଜ୍ୟ ସରକାରଙ୍କର ହାତ ବାରିସି ସାଜିଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆକ୍ରୋଶମୂଳକ ଭାବେ ବିଜେପି ଦେଇଥିବା ପ୍ରମାଣର ସତ୍ୟତା ନଥିବା କଥା କହୁଛନ୍ତି। ଫରେନ୍ସିକ୍ ପ୍ରମାଣ ନାଁରେ ଦୋଷୀକୁ ଘଣ୍ଟ ଘୋଡ଼ାଯାଉଛି। ଗଣତନ୍ତ୍ରରେ ରକ୍ଷକ ଆଜି ଭକ୍ଷକ ସାଜିଛି। ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ପଞ୍ଚାୟତ ବିଭାଗର ସଚିବ ଅଛନ୍ତି। ସେ କିଭଳି ନିଜ ବିଭାଗର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଗୋଟିଏ ଚିତ୍ର ଆମେ ରଖିଲୁ, ଯେଉଁ ଚିତ୍ରରେ ଇଏ ଦର୍ଶାଉଥିଲା ଯେ ଜଣେ ଭଦ୍ର ମହିଳା ପଇସା ବାଣ୍ଟୁଥିବାର ଦୃଶ୍ୟ ଥିଲା। ଆଗ କୁହାଗଲା କଲେକ୍ଟରଙ୍କ ତରଫରୁ ୟାର ପରିଚୟ ଆମକୁ ମିଳୁନି। ତାପରେ ଆଧାର କାର୍ଡ଼, ଗାଁର ଠିକଣା ସବୁ ଯେତେବେଳେ ଦେଇ ଦିଆଗଲା, ତାପରେ ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଲା ନାହିଁ। ଯେବେ ଭେରିଫିକେସନ୍ ହେବ ତେବେ ଯାଇକି କାର୍ଯ୍ୟାନୁଷ୍ଠାନ ହେବ। ତାର ମାନେ ଆପଣ ନିର୍ବାଚନ ତିଥି ପର୍ଯ୍ୟନ୍ତ ତଳେ ଅବ୍ୟବସ୍ଥାରେ ଲାଗିଥିବା କର୍ମଚାରୀମାନଙ୍କୁ ଅଭୟବାଣୀ ଦେଉଥିଲେ ଶାସକ ଦଳ ତରଫରୁ ଯେ ଦୁର୍ନୀତି, ଅବ୍ୟବସ୍ଥା, ପଇସା ବାଣ୍ଟିବା କାମରେ ଲାଗିଯାଅ, କିଛି ହେବାର ନାହିଁ। ଯେତେ ଗଣମାଧ୍ୟମ, ଯେତେ ଭିଡ଼ିଓ ଯାହା ଦେଖେଇଲେ ବି କୌଣସି ଆମର କିଛି କେହି କରିପାରିବେ ନାହିଁ। ଏ ଦୃଢ଼ ଉକ୍ତି, ଏ ପ୍ରକାର ଦମ୍ଭ। ଗଣତନ୍ତ୍ରରେ ଯେତେବେଳେ ରକ୍ଷକ ଭକ୍ଷକ ହେଇଯିବ, ଯିଏ ଆମ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ସିଏ ନିଜେ ପଞ୍ଚାୟତରାଜ ବିଭାଗର ସେକ୍ରେଟାରୀ, ଏଠି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କଥା ବି ଆସୁଛି। ନିଜ ବିଭାଗର ଅଧିକାରୀମାନଙ୍କୁ କେମିତି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯିଏ ଯୋଜନାକର୍ତ୍ତା, ଯିଏ ଯୋଜନାକାରୀ? ଆମେ ସେଇ ଉଦ୍ଦେଶ୍ୟରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଏସବୁ କଥାକୁ ଜଣାଇବା ପାଇଁ ଆସିଥିଲୁ।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଭଳି ଅଭିଯୋଗ ପରେ ସାମ୍ନାକୁ ଆସିଛି ବିଜେଡି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯାଇ ପୁଣି ଥରେ ଫେରାଦ ହୋଇଛନ୍ତି ଦଳୀୟ ନେତା। କହିଛନ୍ତି, ବିଜେପି ସ୍ୱାଭିମାନୀ ଧାମନଗର ମାଟିର ଏସ୍ଏସ୍ଜି ମହିଳାମାନଙ୍କୁ ବଦନାମ ଓ ଅପମାନିତ କରିବାକୁ ଚେଷ୍ଟା କରୁଛି। ଓଡ଼ିଶାରେ ବିଜେପିର ମନ ପୁରିଲାନି ଯେ ଦିଲ୍ଲୀରେ ବି ଯାଇ ଏସ୍ଏଚ୍ଜି ମହିଳାଙ୍କୁ ବଦନାମ କରିବାକୁ ଉଦ୍ୟମ କରାଯାଉଛି। ବିଜୁ ଜନତା ଦଳ ସବୁବେଳେ ଏସ୍ଏଚ୍ଜିର ମାଆମାନଙ୍କୁ ସମ୍ମାନ କରେ ଏବଂ ସେମାନଙ୍କର ଉନ୍ନତି ଲାଗି ଦିନ ରାତି କାମ କରିଆସୁଛି। ମାଆମାନେ ମଧ୍ୟ ସବୁ ନିର୍ବାଚନରେ ଆମ ଦଳକୁ ଆଶୀର୍ବାଦ କରିଆସିଛନ୍ତି। ଏହାକୁ ନେଇ ବିଜେପି ହୀନ ରାଜନୀତି କରୁଛି ବୋଲି ବିଜେଡି କହିଛି।
ଯଦି ଭାରତୀୟ ଜନତା ପାର୍ଟିର ସତ୍ସାହସ ଅଛି ଓଡ଼ିଶାରେ, ସେମାନେ କୁହନ୍ତୁ ଯେ ସେ ମହିଳା କିଏ, ସେମାନେ କୁହନ୍ତୁ ଯେ କୋଉଠି ପଇସା ବଣ୍ଟା ଯାଉଥିଲା। ସେଇ ମା ଉପରେ ରାଗିକିରି ସେଲ୍ଫ ହେଲ୍ପ ଗ୍ରୁପର ସମସ୍ତ ମା ଓ ଭଉଣୀମାନଙ୍କୁ ନିନ୍ଦିତ କରିବା ପାଇଁ, ଓଡ଼ିଶାକୁ ଅପବାଦ କରିବା ପାଇଁ ଆପଣ ବାହାରି ପଡ଼ିଛନ୍ତି। ମୋତେ ତ ଲାଗୁଛି ଯେମିତି ଯେ ହାର ସେମାନେ ଅଲରେଡ଼ି ସ୍ୱୀକାର କରିଗଲେଣି।
ଧାମନଗର ପ୍ରଚାରରେ ଭୋଟ ଫର ନୋଟକୁ ନେଇ ଯେତେବେଳେ ଚର୍ଚ୍ଚା ଜୋର ଧରିଛି, ସେତେବେଳେ ଏହାକୁ ନେଇ ରାଜନୀତି ମଧ୍ୟ ତେଜିଛି। ଆଉ ମୁହାଁମୁହିଁ ପରିସ୍ଥିତିକୁ ଆସିଛନ୍ତି ଉଭୟ ବିଜେପି ଓ ବିଜେଡି। ଦିଲ୍ଲୀରୁ ଶବନମ ଆଦେନୀ, ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।